ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ଏବେ ରୋଷେଇ ବସେଇ ଚାଲିଛି, ମାନେ ଖରାବେଳେ ରୋଷେଇ ଚାଲିଛି ଆଜି, କାରଣ ମୁଁ ଆଜି ଶୀଘ୍ର ଉଠି ପଡ଼ିଥିଲି, ତ ସେଥିପାଇଁ ମୁଁ ରୋଷେଇବାସ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଗୋଟେ ନୂଆ ଜିନିଷଟେ ଦେଖିବେ, ଆସୁନୁ ଦେଖେଇବି। ସୋନା ଆଜି ଆଖିରେ କଳା ଲଗେଇଛି। ସୋନା ଆଜି ଆଖିରେ କଳା ଲଗେଇଛି। ତ ତାକୁ ମୁଁ ଆଜି, ସେ ଦେଖିଛି ନା ମୁଁ ଲଗାଏ ବୋଲି, ତ ମୁଁ ତାକୁ କହିଲି, ସୋନା ତୁ ଲଗେଇବୁ ମାମା ଯେମିତି ଲଗାଏ? ସେ କହିଲା ହଁ ମୁଁ ଲଗେଇବି। ତାକୁ ଲଗେଇ ଦେଇକି ତାକୁ ଚାଲ। ତ ଆଜି ଶୀଘ୍ର ଉଠିବାର ଗୋଟେ ପ୍ରଫିଟ୍ ହେଲା, ମୋ ରୋଷେଇବାସ ସବୁ ସରିଯାଇଛି, ମାନେ ସବୁ ପ୍ରାୟ। ଭାତଟା ବସିଛି, ଭାତଟା ବି ହେଇଗଲାଣି ଅଧା ଅଧି, ଡାଲି ବି କରିଦେଇଛି, ଆଉ କ୍ୟାବେଜ୍ ତରକାରୀ ସିଝେଇ ଦେଇଛି, ଖାଲି ଫୁଟେଇବି ଯାହା, ବାକି ଆଉ ସବୁ ତ ଚାଲୁ ତ କରିବି। ଆଉ ଏସବୁ ଶୀଘ୍ର ସରିଯାଇଛି, ଟିକେ ରିଲାକ୍ସ। ମୁଁ ସବୁ ବସିଛି, ସେଥିପାଇଁ ଏପଟ ସେପଟ ବୁଲୁଛି ଟିକେ। କ'ଣ ଲାଗୁଛି ରେ? ତ ଖରାଟା ଭଲ ହଉ, ସକାଳୁ ହେଉନଥିଲା, 9ଟା 10ଟା ବେଳେ ଯାଇ ଖରାଟା ହେଲା। ତ ମୁଁ ଯାଉଛି କପଡ଼ାଟା ଶୁଖେଇଦେବି। ସ୍କୁଲରୁ ଆସିଲିଣି, ଏବେ ଯାଉଛି ତରକାରୀଟା ଫୁଟେଇଦେବି। ବାକି ତ ସବୁ ହେଇଯାଇଛି, ଖାଲି ତରକାରୀଟା ଫୁଟା ହେବ। ଫୁଟେଇ ଦେଇକି ଯାଇ ଛୁଆଙ୍କୁ ଖୁଆଇଦେବି। ଆଉ କାଶଟା କାହିଁକି ହେଲା ହଠାତ୍? ତ ଆଜି ତରକାରୀରେ କ'ଣ ହେବ? ବନ୍ଧାକୋବି ତରକାରୀ ତ ମୁଁ କହିଛି ଆପଣଙ୍କୁ। ତ ବନ୍ଧାକୋବି ତରକାରୀଟା ଆଜି ଗୋଟେ ଅଲଗା ଟାଇପ୍ର କରିବି। ତ ଚାଲନ୍ତୁ ଆପଣଙ୍କ ସହ ସେୟାର କରିବି ମୁଁ କେମିତି କରୁଛି। ହଁ, ସେଦିନ କରିଥିଲି, ମୁଁ ଆପଣଙ୍କ ସହ ସେୟାର କରିନଥିଲି, ଥରେ କରିଥିଲି। ବାବୁଙ୍କୁ ସେଇ ମେଥଡ଼ଟା, ମାନେ ସେଇ ତରକାରୀଟା ଭଲ ଲାଗିଲା, ମୁଁ ସେଇ ଟାଇପ୍ର ଆଜି କରିବି। ତ ଏଠି ରସୁଣ ଆଉ ଅଦାର ପୁରା ପେଷ୍ଟ ଟାଇପ୍ର ମୁଁ ଛେଚି ଦେଇଛି, ପିଆଜ, ଧନିଆ ପତ୍ର, ଆଉ ଏଠି ସବୁ ମସଲା ହେଲା ଡାଲଚିନି, କଞ୍ଚା ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା ମୁଁ ପକେଇବି। ଆଉ ସ୍ଲାଇଟ୍ ଟିକେ ଚିନି କଲର୍ ପାଇଁ, ଅଳ୍ପ ଜଷ୍ଟ ଟିକେ। ତେଲଟା କମିଲାଣି, ଏବେ ଆମେ ଯଦି ମସଲା ଆମର ସବୁ ପକେଇଦେବା। ଓ ଏଟା ଯୋଉଠି ଥିଲା ଏଇଠି ରଖିଦେ। ରସୁଣ ଆଉ ଅଦାର ପେଷ୍ଟ ପକେଇବା। ଟମାଟର ପକେଇବା। ହେଲା ଲଙ୍କାଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଏଠି କରି ପାଉଡ଼ର, ଏଠି ହେଲା ହଳଦୀ ଟିକେ। ଏଠି ଟମାଟୋଟା ମାନେ ମସଲାଟା ଜାରି ହେଲା ଭିତରେ ଏଠି ମୁଁ ଗରମ ମସଲାଟା ଟିକେ ଶିଳରେ ବାଟିଦେବି, ମାନେ ଗୁଣ୍ଡ କରିଦେବି, କାରଣ ମୁଁ ହେମଦସ୍ତାଟାକୁ ତାକୁ ଧୋଇ ଦେଇଛି। ଧନିଆ ପତ୍ର ଟିକେ କାଟିଦିଏ। କୋଉଟା? ନା, ଆଉ ନୁହେଁ ଏବେ। ଏବେ ଯାଇକି ଏଇ ତ ତୁ ସକାଳେ ଦେଇଥିଲି ବା ସୁନା। ଏଠି ମୋର ମସଲାଟା ଜାରି ହେଇଗଲାଣି, ଏବେ ଆମେ ତରକାରୀ ପକେଇବା। ଏଇଟା ହେଇଗଲାଣି। ଏବେ ଏଥିରେ ଗରମ ମସଲା ହିଁ ଗୁଣ୍ଡ କରିକି ପକେଇଦେବା ଆଉ ଧନିଆ ପତ୍ର। ତ ମୋର ରେଡ଼ି, ଖାଲି ସାଲାଡ଼ଟା କରିବି। ତ ମୁଁ ଯାଏ ଆଗ କପଡ଼ାଟା ଶୁଖେଇ ଦେଇ ଆସେ ବାଲକୋନିରେ। ଏଇ ଗୋଟେ ଭଲ ଷ୍ଟାଇଲର ଗେଣ୍ଡୁ ଫୁଲ। ଟମାଟର ଗଛ। ତ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆଇଲି। ତ ଏଇନା ଗୋଟେ ମୁଁ ମଟର ଯେଉଁ ଥିଲା ଭେଦେଇଥିଲି, ତାକୁ ସିଝେଇକି ରଖିଥିଲି। ହଁ, ସଇଲା। ହଉ, ମୁଁ ଯାଉଛି। ତ ମଟରଟା ମୁଁ ସିଝେଇ ରଖିଥିଲି, ତାର ମୁଁ ଝାଲ କରିବି, ନା ମଟର ଝାଲ କରିବି ମୁଁ। ତ କ'ଣ କ'ଣ ସେଥିପାଇଁ ଦରକାର, ଚାଲନ୍ତୁ ଦେଖିବି ଆପଣଙ୍କୁ। ହେଲା ମଟର ମୁଁ କ୍ୱାଣ୍ଟିଟି ଅଳ୍ପ ନେଇଛି, ଯେତିକି ମୁଁ ଖାଇବି। ସେଥିରେ ପଡ଼ିବ ପିଆଜ, ଟମାଟର, କାକୁଡ଼ି, କଞ୍ଚାଲଙ୍କା, ଲେମ୍ବୁ। ଏଠି ମିକ୍ସଚର୍ ଅଛି ଆଣ୍ଡ ଏଠି ଲଙ୍କାଗୁଣ୍ଡି, ଜିରା ଗୁଣ୍ଡି ଆଉ ଏଠି ବ୍ଲାକ୍ ସଲ୍ଟ। ତ ଚାଲନ୍ତୁ ପକେଇବା। ଫାର୍ଷ୍ଟ ଆମେ ଏଠି କାକୁଡ଼ି ପକେଇବା। ତାପରେ ପିଆଜ, ସବୁ ଯେତିକି ସବୁ କାଟିକି ରଖିଥିଲି ସବୁ ପକେଇଦେବା। ଟମାଟର, କଞ୍ଚା ଲଙ୍କା ଆଣ୍ଡ ଏଠି ହେଲା ବ୍ଲାକ୍ ସଲ୍ଟ। ଆଉ ଏଠି ଲଙ୍କା ଗୁଣ୍ଡି, ଜିରା ଗୁଣ୍ଡି। ଆଉ ଏଠି ଲେମ୍ବୁ। ତାପରେ ଏଠି ମିକ୍ସଚର୍ ପକେଇଦେବା। ତ ଏଠି ତମେ ତାକୁ ମିକ୍ସ କରିବା। ତ ଏଠି ମୁଁ ଧନିଆ ପତ୍ର ପକେଇନି, କାରଣ ମୋ ପାଖରେ ଧନିଆ ପତ୍ର ନାହିଁ। ଧନିଆ ପତ୍ର ବି ପକେଇ ପାରିବା।
ତ ଏବେ ଆମେ ଖାଇକି ଦେଖିବା। ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା। ମସ୍ତ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.